ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ କିଛି ବଡ଼ ଖବର। ବଙ୍ଗୋପସାଗରରେ ପୂର୍ବରୁ ବାୟୁ ପ୍ରଭାବରେ ଆଜିଠୁ ବଦଳିବ ପାଗ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଶୀତ ପ୍ରଭାବ କମିବା ସହ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ସବୁ ଜିଲ୍ଲାଗୁଡ଼ିକ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ। ବର୍ତ୍ତମାନ ସମୟରେ ବାତ୍ୟା ଭୟ ନ ଯାଉଣୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ଲଘୁଚାପକୁ ନେଇ ଆକଳନ କରାଯାଇଛି, ପରବର୍ତ୍ତୀ ସମୟରେ ଏହା ବାତ୍ୟା ହେବ କି ଚାଲନ୍ତୁ ଜାଣିବା ଏ ସମ୍ପର୍କରେ ପଶୁପାଳକଙ୍କ ମତ କ'ଣ ରହିଛି ଏବଂ ପାଣିପାଗ ମଡେଲ ମଧ୍ୟ କ'ଣ କହୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ବର୍ଷା ହେଉଛି କି ନିହାତି ରୂପରେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନଭେମ୍ବର 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବିଷୁବରେଖାର ଅତି ନିକଟ ଥିବାରୁ ଏହା ଘନୀଭୂତ ହେବାରେ ବିଳମ୍ବ ହୋଇପାରେ। 8 କିମ୍ବା 9 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। କିଛି ଏହିଭଳି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି ଯେ ଲଘୁଚାପ ହେଲେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ। ହେଲେ ବର୍ତ୍ତମାନ ବାତ୍ୟା କଥା କହିବା ମୁସ୍କିଲ। କିନ୍ତୁ ଦୁଇଟି ମଡେଲ କହୁଛନ୍ତି ଯେ ଘୂର୍ଣ୍ଣିବଳୟ ହେବାକୁ ଯାଉଛି। ହେଲେ ତା ପରବର୍ତ୍ତୀ ସମୟରେ କ'ଣ ହେବ ସେ ନେଇ କୌଣସି ମଡେଲ ମଧ୍ୟ ଆକଳନ କରିନାହାନ୍ତି। ତେବେ ଆସନ୍ତା 9ରୁ 12 ତାରିଖ ବେଳକୁ ଉର୍ଦ୍ଧ୍ୱଗାମୀ ବାୟୁ ବେଶୀ ଅନୁକୂଳ ନଥିବ, ତେଣୁ ବିଶେଷ ବାତ୍ୟାର ମଧ୍ୟ ସମ୍ଭାବନା ନାହିଁ। ପଶୁପାଳକ କହିଛନ୍ତି, ଯଦି ବାତ୍ୟା ହୁଏ ତାହା ରିକର୍ଭ କରି, ହେଲେ ଏବେଠୁ କହିବା ଅଧିକା ମୁସ୍କିଲ ହୋଇଯିବ ବୋଲି କହିଛନ୍ତି। ବର୍ତ୍ତମାନ ଯାହା ଆକଳନ କରାଯାଉଛି, ପବନ ଅପେକ୍ଷା ବର୍ଷା ଅଧିକା ହେବ। ଘୂର୍ଣ୍ଣିବଳୟ ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାହେଲେ ଉପକୂଳ ଦେଇ ଆସିବ। ଯଦି ବେଶୀ ଦକ୍ଷିଣ ପଶ୍ଚିମକୁ ଯିବ ନାହିଁ, ତେବେ ରିକର୍ଭ କରି ବାଂଲାଦେଶ ଆଡ଼କୁ ମୁହାଁଇବ। କିନ୍ତୁ ଏହା ପ୍ରାଥମିକ ଆକଳନ, ଏବେଠୁ ବାତ୍ୟା ହେବ ବୋଲି ସ୍ପଷ୍ଟ କିଛି କହିହେବ ନାହିଁ। ଏପଟେ ଆଜିଠୁ ବଦଳିବ ପାଗ। ବଙ୍ଗୋପସାଗରରେ ପୂର୍ବାୟୁ ବାୟୁ ପ୍ରଭାବରେ ଆଜିଠୁ ବଦଳିବ ପାଗ। ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରଭାବ କମିବା ସହ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ବଙ୍ଗୋପସାଗରରେ ପୂର୍ବାରୁ ବାୟୁ ପ୍ରଭାବରେ ଆଜିଠୁ ବଦଳିବ ପାଗ। ଫଳରେ ଦକ୍ଷିଣ ଓଡ଼ିଶାର ଶୀତର ପ୍ରଭାବ କମିବା ସହିତ ବିଶେଷ କରି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଏହି ଚାରୋଟି ଜିଲ୍ଲାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ହେବା ସହିତ ବର୍ଷା ହେବା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଗତ 24 ଘଣ୍ଟାରେ ଫୁଲବାଣୀରେ ରାତିର ତାପମାତ୍ରା ଯାହାକି ସର୍ବନିମ୍ନ 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 19.4 ଡିଗ୍ରୀ ଏବଂ କଟକରେ 20 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହିତ ସ୍ୱାଭାବିକ ଠାରୁ ରାତିର ତାପମାତ୍ରା ବର୍ତ୍ତମାନ ସୁଦ୍ଧା 2ରୁ 3 ଡିଗ୍ରୀ କମ୍ ରହିବ ବୋଲି ସୂଚନା ଦିଆଯାଇଛି।